କଟକ ଏସ୍ସିବି ମେଡିକାଲରେ ବଡ଼ ପରିବର୍ତ୍ତନ। ବଦଳିଲେ ଏସ୍ସିବି ମେଡିକାଲ କଲେଜ ଡିନ୍ ଓ ମେଡିକାଲ ଅଧୀକ୍ଷକ। ଡାକ୍ତର ପ୍ରତିଭା ପଣ୍ଡା ଏସ୍ସିବି ଡିନ୍ ଅଧ୍ୟକ୍ଷ ନିଯୁକ୍ତ। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ଏସ୍ସିବି ଅଧୀକ୍ଷକ ନିଯୁକ୍ତ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ପଶ୍ଚିମ ଏସିଆ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶରେ ଗ୍ୟାସ୍ ଓ ତେଲ ପରିସ୍ଥିତି ନେଇ 3.5 ଘଣ୍ଟା ଆଲୋଚନା। ସାଧାରଣ ଲୋକେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ। କାମାକ୍ଷାନଗର କଲେଜ ଛାତ୍ରୀ ଦୁଷ୍କର୍ମ ମାମଲାର ପର୍ଦ୍ଦାଫାଶ। ସିନ୍ ରିକ୍ରିଏସନର ସତ ମାନିଲା ମୁଖ୍ୟ ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗା। 48 ଘଣ୍ଟାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ତନାଘନା ଜାରି। ରାଜ୍ୟରେ ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। ବିଭିନ୍ନ ସ୍ଥାନରେ ଚାଲିଛି ଗାଡ଼ି ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କୁ କରାଯାଉଛି ଜରିମାନା। 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ।